ଏଥର ପୂଜାରେ ଆସୁଛି ଫିଲ୍ମ। ଆପଣମାନେ ଜାଣିଛନ୍ତି ଯେ 2 ବର୍ଷ ଧରି କୌଣସି ପ୍ରକାରର ଓଡ଼ିଆ ଫିଲ୍ମ ହଲ୍ରେ ରିଲିଜ୍ ହୋଇନାହିଁ। ଦଶହରା ସମୟ ଯେତେବେଳେ ପୂର୍ବରୁ ଆସୁଥିଲା, କରୋନା ପୂର୍ବରୁ, ସେହି ସମୟରେ ଗୋଟେ ପ୍ରକାର କଥା ଥିଲା ଯେ ଗାଁରୁ ଲୋକମାନେ ସହର ଆସିବେ ଏବଂ ସହରରେ ଫିଲ୍ମ ଦେଖିବା ପାଇଁ ଯିବେ। ତେବେ 2 ବର୍ଷ ଧରି ଲୋକମାନେ କେବଳ ଟିଭିରେ ଫିଲ୍ମ ଦେଖୁଥିଲେ ଏବଂ ଓଟିଟି ପ୍ଲାଟଫର୍ମରେ ଫିଲ୍ମ ଦେଖୁଥିଲେ। ତେବେ ଏଥର ଦଶହରାରେ ନୂଆ ଓଡ଼ିଆ ଫିଲ୍ମ ଆସୁଛି, ଦୁର୍ଗତି ନାଶିନୀ ପାର୍ଟ 2, ଯାହାର ଫିଲ୍ମ ସୁଟିଂ ଚାଲିଛି। ତାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଏହା ଲୋକଙ୍କ ମନରେ ନିହାତି ଭାବରେ ଉତ୍ସାହ ଦେବ, କାରଣ ଅନେକ ଦିନରୁ ଅନେକ ଫିଲ୍ମ ସୁଟିଂ ତ ଚାଲିଥିଲା, କିନ୍ତୁ ଫିଲ୍ମ ହଲ୍ରେ ରିଲିଜ୍ ହେଉନଥିଲା। ତେବେ ଏହି ଫିଲ୍ମଟି ହଲ୍ରେ ରିଲିଜ୍ ହେବ ଏବଂ ଏହାକୁ ନେଇ ନିର୍ମାତା ଅନେକ ପ୍ରକାରରେ ଆଶାବାଦୀ ମଧ୍ୟ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଫିଲ୍ମର କଥା କୁହାଯାଉଛି, ସେହି ସମୟରେ ଅନେକ ଫିଲ୍ମ ଆସିଥିଲା। ଏହି ସମୟରେ କିନ୍ତୁ ଟେଲିଫିଲ୍ମ ଆସିଥିଲା, ଲୋକମାନେ ଟିଭି ମାଧ୍ୟମରେ ଦେଖିଥିଲେ, ଓଟିଟି ପ୍ଲାଟଫର୍ମ ମାଧ୍ୟମରେ ଦେଖିଥିଲେ, ୟୁଟ୍ୟୁବରେ ଦେଖିଥିଲେ କିମ୍ବା ସୋସିଆଲ ମିଡିଆ ସାଇଟ୍ରେ ଦେଖିଥିଲେ। କିନ୍ତୁ ଓଡ଼ିଆ ଫିଲ୍ମର କଥା ଯେତେବେଳେ ଆସୁଛି, ଓଡ଼ିଆ ଫିଲ୍ମ କୌଣସି ପ୍ରକାରରେ ହଲ୍ରେ ରିଲିଜ୍ ହୋଇନଥିଲା। ଓଡ଼ିଆ ଦର୍ଶକ ଅନେକ ପ୍ରକାରେ ଦୁଃଖୀ ମଧ୍ୟ ଥିଲେ। ଏହି ସମୟରେ ଦୁର୍ଗତି ନାଶିନୀ ପାର୍ଟ 2 ଯେତେବେଳେ ଦଶହରାରେ ରିଲିଜ୍ ହେବ ଏବଂ ମହିଳା କେନ୍ଦ୍ରିକ ଫିଲ୍ମ ଯେତେବେଳେ ମା ଦୁର୍ଗାଙ୍କ ପୂଜାରେ ରିଲିଜ୍ ହେବ, ସେତେବେଳେ ସମସ୍ତଙ୍କ ମନରେ ଉତ୍ସାହ ନିହାତି ଭାବରେ ଆସିବ। ଏବଂ ସେଇ ଉତ୍ସାହ ଏଇଥିପାଇଁ ଆସିବ, କାରଣ ଲୋକମାନେ ହଲ୍ରେ ବସି ଅନେକ ଦିନରୁ ଫିଲ୍ମ ଦେଖିନାହାନ୍ତି, ଯାହାକି ସେମାନଙ୍କୁ ଅତ୍ୟନ୍ତ ଦୁଃଖ ମଧ୍ୟ ଦେଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଦୁର୍ଗତି ନାଶିନୀ ପାର୍ଟ 2, ଯେଉଁଥିରେ ଅର୍ଚ୍ଚିତା ସାହୁ ରହିଛନ୍ତି, ତାର ଫିଲ୍ମ ସୁଟିଂ ଜୋରଦାର ଚାଲିଛି, କାରଣ ଆଗକୁ ଆଉ କିଛି ଦିନ ମଧ୍ୟରେ ଦୁର୍ଗା ପୂଜା ଆସୁଛି ଏବଂ ଦଶହରାରେ ଫିଲ୍ମ ରିଲିଜ୍ ହେଉଛି। ଲୋକମାନେ ହଲ୍ରେ ବେଶୀ ଫିଲ୍ମ ଦେଖିବେ ଏବଂ ସେମାନେ ଭାବିପାରିବେ ଯେ ଏବେ ସମୟ ଭଲ ଆସିଯାଇଛି, ଆମେ ପୂର୍ବ ଭଳି କାମ କରିପାରିବା। କାରଣ ଅନେକ ସମୟରେ ଫିଲ୍ମ ହଲ୍ରେ 50% ଦର୍ଶକର କଥା କୁହାଯାଉଥିଲା, କିନ୍ତୁ ଯେତେବେଳେ ଗାଇଡଲାଇନରେ ଆସିଲା ଯେ 100% ଦର୍ଶକ ରହିବେ, ସେହି ସମୟରେ ଲୋକମାନଙ୍କ ମନରେ ପ୍ରଶ୍ନ ଆସିଥିଲା ଯେ ଫିଲ୍ମ ଆସିଲେ ତ ଦେଖିବୁ। ତେବେ ଓଡ଼ିଆ ଫିଲ୍ମ ଆସିଯାଇଛି, ହଲ୍ରେ ଯାଇ ଓଡ଼ିଆ ଫିଲ୍ମ ଦେଖିପାରିବେ ଓଡ଼ିଆ ଦର୍ଶକ।
କିନ୍ତୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଶକ୍ତି ଆମ।